ମୋ ପଛରେ ବହୁତ କ୍ରିକେଟର ପଡ଼ିଥିଲେ। ତାଙ୍କ ସହିତ ମୋର ବହୁ ପୁରୁଣା ସମ୍ପର୍କ। ସେ ମୋତେ ଆଗରୁ ପ୍ରଥମେ ମେସେଜ କରୁଥିଲେ। ଥରେ ନୁହେଁ, ବାରମ୍ବାର ମେସେଜ କରୁଥିଲେ। ଭାରତୀୟ କ୍ରିକେଟରଙ୍କୁ ନେଇ ଅଭିନେତ୍ରୀଙ୍କ ବିସ୍ଫୋରକ ବୟାନ। ବଲିଉଡ ଅଭିନେତ୍ରୀ ତଥା ଏମ୍ଟିଭି ସ୍ପ୍ଲିଟ୍ସଭିଲାର ଚର୍ଚ୍ଚିତ ସଦସ୍ୟା ଖୁସି ମୁଖାର୍ଜୀ କିଛି ଏମିତି ଦାବି କରିଛନ୍ତି। ଟି20 ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ଖୁସିଙ୍କ ଏମିତି ବିସ୍ଫୋରକ ବୟାନ ପରେ ହଲଚଲ ଦେଖିବାକୁ ମିଳିଛି। ଖୁସି ଏମିତି କହିବା ପରେ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରଦର୍ଶନରେ ଫ୍ଲପ୍ ଶୋ ପାଇଁ ଚର୍ଚ୍ଚାରେ ଥିବା କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଏବେ ପୁଣି ହେଡ୍ଲାଇନ୍ ହୋଇଛନ୍ତି। ଏ କାର୍ଯ୍ୟକ୍ରମରେ ବଲିଉଡ ଅଭିନେତ୍ରୀ ଖୁସି ମୁଖାର୍ଜୀ ସୂର୍ଯ୍ୟଙ୍କ ରସିକିଆ ଗୁଣ ଉପରକୁ ପରଦା ଉଠାଇଛନ୍ତି। ସୂର୍ଯ୍ୟ ତାଙ୍କୁ ଆଗରୁ ମେସେଜ କରୁଥିବା କହିଛନ୍ତି। ବାରମ୍ବାର ମେସେଜ କରୁଥିଲେ। କେବଳ ସୂର୍ଯ୍ୟକୁମାର ନୁହନ୍ତି, ଅନେକ କ୍ରିକେଟର ମୋ ପଛରେ ପଡ଼ିଛନ୍ତି। ସେମିତି କିଛି ରୋମାଣ୍ଟିକ୍ ରିଲେସନ ନାହିଁ, କେବଳ ଏକ ବନ୍ଧୁତା ଥିଲା। କିନ୍ତୁ ମୁଁ କୌଣସି କ୍ରିକେଟରଙ୍କ ସହିତ ଜଡ଼ିତ ହେବାକୁ ଚାହୁଁନାହିଁ। ସୂର୍ଯ୍ୟକୁମାରଙ୍କ ସହ ଏବେ ମୋର ସେମିତି ବିଶେଷ ସମ୍ପର୍କ ଆଉ ନାହିଁ। ଏବେ ଆମେ ବେଶୀ କଥାବାର୍ତ୍ତା ହେଉନାହୁଁ। ମୁଁ ବି ଆଉ ବେଶୀ କ୍ରିକେଟ ଖେଳାଳିଙ୍କ ସହ ଯୋଡ଼ି ହେବାକୁ ଚାହୁଁନାହିଁ। ଜଣେ କ୍ରିକେଟ ଖେଳାଳିଙ୍କ ସହ ଡେଟ୍ କରିବା ପ୍ରଶ୍ନରେ ଖୁସି ଏହା କହିଛନ୍ତି। ଖୁସିଙ୍କର ଏହି ବିସ୍ଫୋରକ ବୟାନ ପରେ ସୂର୍ଯ୍ୟକୁମାରଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। ହେଲେ ଖୁସିଙ୍କ ଏପରି ବୟାନକୁ ନେଇ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂର୍ଯ୍ୟଙ୍କ ନାଁ ଉଠିବା ପରେ କିଛି ୟୁଜର୍ସ ଖୁସିଙ୍କ ବୟାନକୁ ଭିତ୍ତିହୀନ କହୁଥିବା ବେଳେ କିଛି ଖୁସି ଲୋକପ୍ରିୟତା ପାଇଁ ଏପରି କହୁଥିବା କହିଛନ୍ତି। ସୂର୍ଯ୍ୟ କିନ୍ତୁ ନୀରବ ଅଛନ୍ତି। 2016ରେ ଦେବିଶା ସେଟ୍ଟୀଙ୍କୁ ବିବାହ କରିଥିଲେ ସୂର୍ଯ୍ୟ। କିଛିଦିନ ତଳେ ପତ୍ନୀଙ୍କ ସହ ତିରୁମାଳାସ୍ଥିତ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ପରିଦର୍ଶନ କରିଥିଲେ। ନୂଆବର୍ଷ ପୂର୍ବରୁ ପତ୍ନୀ ଦେବିଶାଙ୍କ ସହ ବୁଲାବୁଲି କରି ସମୟ କାଟୁଛନ୍ତି ସ୍କାଏ। ତେଣୁ ଖୁସିଙ୍କ ଦାବିରେ ସତ୍ୟତା ନଥିବା ସୂର୍ଯ୍ୟଙ୍କ ପ୍ରଶଂସକମାନେ କୁହାକୁହି ହେଉଛନ୍ତି। Bureau report, Prameya digital.